ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଲିମୁଖୀ ପଞ୍ଚାୟତରେ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଓଡ଼ିଶାରେ ହେଉଥିବା ପୁରୁଷ ହକି ବିଶ୍ୱକପ୍ ଉପଲକ୍ଷେ ମଙ୍ଗଳବାର ଦିନ କାଲିମୁଖୀ ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ ଏବଂ ସମିତି ସଭ୍ୟା ନୟନୀ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ରଙ୍ଗୋଲି, ମ୍ୟୁଜିକ୍ ଚେୟାର, ଡିବେଟ୍, ଡ୍ୟାନ୍ସ, ସଙ୍ଗୀତ, ପିରାମିଡ୍, ଲୁଡୁ, କ୍ୟାରମ୍ ଆଦି ବିଷୟରେ ପ୍ରତିଯୋଗିତା କରାଯାଇ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ କରିଥିବା ପ୍ରତିଯୋଗୀମାନଙ୍କୁ ପଞ୍ଚାୟତ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏଥିରେ ପ୍ରାୟ 400 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ସରପଞ୍ଚ ପ୍ରତିନିଧି ବିଶ୍ୱାମିତ୍ର ତ୍ରିପାଠୀ, ପିଇଓ ସୁଦାମ ପ୍ରଧାନ, ଅମର ଜେନା, ବୁଲୁ ଗୌଡ଼, କୁମାର ଜେନା, ତ୍ରିଲୋଚନ ଗୌଡ଼, ରାଜୁ ଭୂୟାଁ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ସଭ୍ୟା, ଆଶା, ଏମ୍ବିକେ, ସିଆର୍ପି, ମହିଳା ସଂଘ ସଦସ୍ୟ ଆଦି ଉପସ୍ଥିତ ରହି ସହଯୋଗ କରିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।